ହେ ଗାଇସ୍, ମୁଇଁ ରାନୀ, ରାନୀର ଦୁନିଆକେ ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆମର ସମ୍ବଲପୁରିଆ ମାନଙ୍କର ଗୋଟେ ଫେମସ୍ ଡିଶ୍, ଆଉ ତାର ନାଁ ହଉଛେ ଲେଥା, ଆଉ କେତେ ଜଣ ଆମ୍ବିଲା ବି କହେସନ୍। ତ ଚାଲୁନ୍ ଦେଖୁନ୍ ମୋ ରେସିପି। ଆଉ ମୋ ରେସିପି ଯଦି ଟିକେ ବି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଏଠାନେ ମୁଇଁ ନେଇଯାଇଛେଁ ଟିକେ ଉଷୁମ ପାଏନ୍ ଆଉ ଅରୁଆ ଚାଉଲ, ଚାଉଲକେ ବତରାବା ଲାଗି। ତାରପରେ ମୁଇଁ ଏଠାନେ ଆନିଛେଁ ମୂଲା ଆରୁ ବାଇଗଣ। ଆଉ ଏଠାନେ ବହୁତ ସାରା ସବଜି ମିଶି ପାରସି, ଲେକିନ୍ ମତେ ଭଲ୍ ନାଇଁ ଲାଗେ, ତ ମୁଇଁ ଖାଲି ମୂଲା ବାଇଗଣ ମିଶେଇଛେଁ। ଆଉ ଖାଲି ମୂଲା ବାଇଗଣ ମିଶାଲେ ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି। ତ ଇଟା ଥରେ ମିଶେଇକରି ଖାଲି ଟ୍ରାଏ କରବେ। ଆଉ ବେଶୀ ତୁନ୍ ଶାଗ୍ ଦେଲେ ତାର୍ ଟେଷ୍ଟ ଟିକେ ଚେଞ୍ଜ ହେଇଯାଏସି, ତ ମୁଇଁ ଖାଲି ଏଇଟାକେ ମିଶେଇଛେଁ। ଲେଥା ବହୁତ ଟେଷ୍ଟି ଡିଶ୍ଟେ ଏ। ଆଉ କାହା କାହାକେ ଲେଥା ବହୁତ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ କରବେ। ଆଉ ଯେନ୍ମାନେ ନେଇ ଖାଇ ତ ଜରୁର ଟ୍ରାଏ କରବେ ମୋ ରେସିପି ଦେଖିକରି, କାହିଁକି ସିରିୟସଲି କହୁଛେ, ଏଇଟା ବହୁତ ଟେଷ୍ଟି ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି। ଇନ ମୂଲା ବାଇଗଣ କାଟି ସାରିଲା ପରେ ମୁଇଁ କଢ଼େଇତେ ପାଏନ୍ ଟିକେ ଦେଇ ଦେଇଛେଁ। ଇଟାକେ ଟିକେ ହାଫ୍ ବଏଲ୍ ଟାଇପ୍ର କର୍ମି। ତ ମୂଲା ପହେଲା ଦେଇଦେଲି, ଆଉ ତାପରେ ମୁଇଁ ବାଇଗଣ ବି ଦେମି ଏଠାନେ। ଆଉ ଏଟାକେ ବେଶୀ ସିଝାଲେ ଭଲ୍ ନାଇଁ ଲାଗେ, ବାଇଗଣ ବିଲିଯିବା, ତ ଟିକେ ଦରକଚା ଟାଇପ୍ର ଏଇଟା ସିଝା ହେସି। ତାରପରେ ମୁଇଁ ଏଠାନେ ନୁନ୍ ଟିକେ ବି ଦେମି, ଯେନ୍ତା ତାର୍ ନୁନ୍ଟା ଭେଦବା ହେଇ ହିସାବରେ। ତାରପରେ ଏଠାନେ ମୁଇଁ ଅଦା, ଲେସୁନ୍ ଆରୁ କଞ୍ଚା ମିର୍ଚା ନେମି ବଟା ଲାଗି। ଆଉ ବେଶୀ କିଛି ନାଇଁ ଦେବେ, ଏତ୍କି ନ ଖାଲି ଟିକେ ପାନି ଦେଇକରି ଏଇଟା ମୁଇଁ ଗ୍ରାଇଣ୍ଡ କରିଦେଲି। ଆଉ ଏଇଟା ରେଡ଼ି ହେଇଗଲା। ଆଉ ଦେଖୁନ୍, ମୂଲା ହେଇଗଲା ଏଠାନେ। ତ ଏଇ ମୂଲାକେ ଛାନିକରି ବାହାର କରାହେବା ଆଉ ପାଏନ୍କେ ବି ନେଇ ଫିକା ହୁଏ, ହେଟାକେ ପଛେ ୟୁଜ୍ କରାଯାଏସି। ଏଠାନେ ମୋର୍ ଚାଉଲ ବି ବତୁରି ଯାଇଥିଲାନ, ତ ମୁଇଁ ହେଟାକେ ଗ୍ରାଇଣ୍ଡ କରବା ଲାଗି ବାହାର କରୁଥିଲି। ଆଉ ମୋର୍ ହେଟା ଚାଉଳ ବେଶୀ ଟିକେ ପାଏନ୍ ଦେବ, ଯେନ୍ତା ଖଚଲୁ ଟାଇପ୍ର ହେବା। ତ ଚାଉଳ ଗ୍ରାଇଣ୍ଡ ହେଇଗଲା। ତାରପରେ ଏଛେନ୍ ମୁଇଁ ଗ୍ୟାସ୍କେ ଅନ୍ କଲି, ମୁଁ ଡେକ୍ଚି ବସେଇଦେଲି। ଆଉ ଟିକେ ଜହ କରି ବନା ହେସି, ହେଥିଲାଗି ଡେକ୍ଚିଟେ କରୁଛେଁ। ଆଉ ତାପରେ ଏଠାନେ ଡେକ୍ଚି ଗରମ ହେଇଗଲା, ତ ସୋରିଷ ତେଲ ୟୁଜ୍ କରିଛେଁ ମୁଇଁ। ଆଉ ସୋରିଷ ତେଲ କଲେ ଭଲ୍ ଲାଗ୍ସି। ତାରପରେ ଏଠାନେ ମୁଇଁ ଭେସୁଙ୍ଗା ପତର ଦେଲି, ଆଉ ଯେନ୍ ଅଦା, ଲେସୁନ୍, ମିର୍ଚା ବାଟିଥିଲି, ହେ ବଟାକେ ବି ଏଠାନେ ଦେଇଛେଁ। ଆଉ ଏଟାକେ ଟିକେ ମୁଇଁ ଭଲସେ ଭାଜିଦେମି ଯେନ୍। ଆଉ ଅଦା ଦେଇଥିଲେ ଦେଖିବେ ଟିକେ ଲଟକିସି, ତ ହେଇ ହିସାବରେ ଭଲସେ ଭଜା ହେବା। ତାରପରେ ମୁଇଁ ଏଠାନେ ହଳଦୀ ଦେଲି, ଗରମ ମସଲା ଯେନ୍ଟା ଆମ ଘରେ ବନାସୁଁ ହେଟା ଦେଇଛେଁ, ଆଉ ଗୁଣ୍ଡ ମିର୍ଚା ଦେଲି, ଆଉ ଟିକେ ଫେର୍ ଥରେ ଭଲସେ ଘାଣ୍ଟି ଦେଲି। ଆଉ ମସଲା ଟିକେ କମ୍ ଲାଗଲା ଯେ ଫେର୍ ଥରେ ଏଠାନେ ମୁଇଁ ଆଡ଼୍ କଲି। ମୋର୍ ମସଲା ଲଟକୁଥିଲା, ତ ମୁଇଁ ଏଠାନେ ଏବେ ପାଏନ୍ ଟିକେ ଦେଲି ଆଉ ଟିକେ ଘାଣ୍ଟି ଦେଲି। ଆଉ ଯେନ୍ତା ଭଲସେ ଡବକିବା, ମସଲା ବି ସିଝବା ଆଉ ନେଇ ଲଟକେ, ହେଇ ହିସାବରେ ପାଏନ୍ ଟିକେ ଦେଲି ଆଉ ଟିକେ ଭଲସେ ଘାଣ୍ଟି ଦେଲି। ମୋର୍ ବଟା ହେଇ ଆସିଲାନ, ତ ମୁଇଁ ଏଠାନେ ଟମାଟର କାଟିଥିଲି, ହେଟା ଦେଲି। ହଁ, ଇଟା ଟିକେ ଖଟା ବାଲା ଫ୍ଲେଭର୍ ଆଏସି, ତ ଟମାଟର ଟିକେ ବେଶୀ ଦେବେ, ବେଶୀ ଟେଷ୍ଟି ଲାଗ୍ସି। ଅଧା ଲୋକ୍ ଇଏ ଆମୁଲ ବି ୟୁଜ୍ କରସନ୍, ବଟ୍ ମୋର୍ ମା ବାପା ନାଇଁ ଖାଉନ୍, ତ ମୁଇଁ ଟମାଟର ଖାଲି ଦେଲି। ଆଉ ଏଠାନେ ହଁ ନୁନ୍ ଟିକେ ବି ଦେଲି, ଯେନ୍ତା ଟମାଟର ସିଝିଯିବା। ତାପରେ ଏଟାକେ ଢାଙ୍କି ଦିଆହେବା। ଏଇନ ମୋର୍ ଟମାଟର ସିଝିଗଲାନ ଆଉ ମସଲା ବି ପୁରା ଭଲସେ ରେଡ଼ି ହେଇଯାଇଛେ। ତ ମୁଇଁ ଏଠାନେ ସେ ମୂଲା ଆରୁ ବାଇଗଣକେ ଏଠାନେ ଦେଇଦେମି ଆଉ ଟିକେ ଟିକେ ବେଲ୍ ଘାଣ୍ଟି କରି ଛାଡ଼ିଦେମି, ଯେନ୍ତା ମୂଲା ଆରୁ ବାଇଗଣ ଥି ମସଲାଟା ପୁରା ଭଲସେ ଭେଦବା ହେଇ ହିସାବରେ। ତ ଏଠାନେ ହେଇଗଲା, ଦେଖୁନ୍, ପୁରା ଭଲସେ ଭେଦି ହେଇଯାଇଛେ। ତ ଏଛେନ୍ ମୁଇଁ ସେ ପିଠଉ ଯେନ୍ ବାଟିଥିଲି ହେଟାକେ ମୁଇଁ ଦେମି। ହଁ, ଆଉ ପିଠଉ ଦେଲା ବେଲକେ ହେଟାକେ ଘାଣ୍ଟୁଥିବେ, ନାଇଁ ହେଲେ ସବୁ ଚାଉଲ ତଲେ ଢେଣା ହେଇଯାଇସି। ଆଉ ଯେତେବେଲେ ସେଟା ଗରମ ନାଇଁ ହେବା, ତ ପୁରା ମାନେ ଘାଣ୍ଟବାର୍କେ ଏକା ପଡ଼ୁଥିସି। ତ ଏଇ ଜିନିଷ୍କେ ଧ୍ୟାନ ଦେବେ, ନାଇଁ ହେଲେ ସବୁ ତମର ପିଠା ହେଇଯିବା। ତ ମୁଇଁ ଏଇଟା ପାଏନ୍ ଦଉଥିଲି ଆରୁ ଘାଣ୍ଟୁଥିଲି। ଆଉ ମୁଇଁ ଏଠାନେ ସେ ମୂଲା ଆରୁ ବାଇଗଣ ଯେନ୍ ସିଝେଇଥିଲି ପାଏନ୍, ହେ ପାଏନ୍କେ ମୁଇଁ ଏଠାନେ ୟୁଜ୍ କରିଛେଁ। ତ ଏଇଟା ଦେଖୁନ୍, ମୋର୍ ଏଇଟା ଗରମ ହେଇଗଲା, ତ ମୋର୍ ଲେଥା ଏନ୍ତା ଦିଶୁଛେ। ଆଉ ମୋର୍ ଏଇଟା ରେଡ଼ି ବି ହେଇଗଲାନ, ଡବକି ଯାଉଛି ଏଇଟା। ଆଉ ଏଛେନ୍ ମୁଇଁ ଏଇଟା ବନ୍ଦ କର୍ମି। ଆଉ ମୁଇଁ ଟିକେ ଏଠାନେ ଦେଇଦେଲି ଧନିଆ ପତ୍ର। ତ ମୋ ରେସିପି କେନ୍ତା ଲାଗଲା ଜରୁର ବତାବେ।
Thank you, Tata.